ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଠାରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ନିମନ୍ତେ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜଳେଶ୍ୱର ଶୈବପୀଠଠାରୁ ଆରମ୍ଭ କରି ମା ମଉଳି ମନ୍ଦିର ଯାଏଁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ କୋରୁକୋଣ୍ଡା ବ୍ଲକର ବିଡିଓଙ୍କ ସହ ସମସ୍ତ କର୍ମଚାରୀ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଏବଂ ଗ୍ରାମବାସୀ ଯୋଗଦାନ କରିଥିଲେ।
ଆଜି ମାଲକାନଗିରି ଜିଲ୍ଲା ଉତ୍ସବ ମୁଖର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ମାଲ୍ୟବନ୍ତର ମହୋତ୍ସବର ଆଜି ଶୁଭାରମ୍ଭ ପ୍ରତ୍ୟେକ ବ୍ଲକରେ ଆରମ୍ଭ କରାଯାଇଛି। ସେଥିରୁ ଆଜି କୋରୁକୋଣ୍ଡା ବ୍ଲକ ମଧ୍ୟ ମାଲ୍ୟବନ୍ତ ମହୋତ୍ସବର କଳସ ଯାତ୍ରାକୁ ଶୁଭ ଆରମ୍ଭ କରିଛନ୍ତି। ବିଡ଼ିଓ ସାର୍ଙ୍କ ନେତୃତ୍ୱରେ, ଚେୟାରମ୍ୟାନଙ୍କର ନେତୃତ୍ୱରେ, ବ୍ଲକ ପ୍ରଶାସନଙ୍କ ନେତୃତ୍ୱରେ ଆଜି ମାଲ୍ୟବନ୍ତ ମହୋତ୍ସବ କଳସ ଯାତ୍ରା ଆରମ୍ଭ ହେଲା। ଜଳେଶ୍ୱର ପୀଠରୁ ମାଳିମା ପୀଠ ପର୍ଯ୍ୟନ୍ତ ସମସ୍ତେ କଳସ ଯାତ୍ରାରେ, ଶୋଭାଯାତ୍ରାରେ ଯାଇକରି ମାଳିମା ମନ୍ଦିରରେ ପହଞ୍ଚିଲେ। ସେଠି ପୂଜା ଅର୍ଚ୍ଚନା କରାଗଲା। ସେଠୁ ଗୋଟେ କଳସ ଜିଲ୍ଲା ସ୍ତରକୁ ଗଲା। ଆଉ ସବୁ କଳସ ଆମର ମାଳିମା ମନ୍ଦିରରେ ସ୍ଥାପନ କରାଯାଇଛି। ଆସନ୍ତା 3 ତାରିଖ ଦିନ ଯେଉଁ କୋରୁକୋଣ୍ଡାର ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯିବ, ସେହି ମାଲ୍ୟବନ୍ତ ମହୋତ୍ସବରେ ଆସନ୍ତା 3 ତାରିଖ ଦିନ ସେହି କଳସକୁ ସେଠୁ ଆଣିକିରି ଶୋଭାଯାତ୍ରାରେ ଆମର କୋରୁକୋଣ୍ଡା ମିନି ଷ୍ଟାଡିୟମରେ ପହଞ୍ଚିବେ। ସେଠି ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯିବ। ସେ ମହାଆଡ଼ମ୍ବର ପାଳନ କରାଯିବ। ସେଦିନ ଜନସାଧାରଣଙ୍କର ମାନେ ଏଣ୍ଟରଟେନମେଣ୍ଟ ପାଇଁ ତାରାତାରିଣୀ ଅର୍କେଷ୍ଟ୍ରାର ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ତେଣୁ ଏ ମାଲ୍ୟବନ୍ତ ମହୋତ୍ସବ ଅବସରରେ ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ନିବେଦନ ରହିଲା ଯେ ଶାନ୍ତି ଶୃଙ୍ଖଳାରେ କେମିତି ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବକୁ ସମାପନ କରାଯିବ, ସେଇଟା ପାଇଁ ବ୍ଲକ ପ୍ରଶାସନର ହାତମୁଠାକୁ କେମିତି ଟାଣ କରାଯିବ, ସେଥିପାଇଁ ସମସ୍ତେ ଆମେ ସଜାଗ ରହିବା, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ରହିବା।
ମୋ ନାଁ ଗେନୁ ମୁଦୁଲି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଟ୍ରାଇବାଲ ଲିଡର ତଥା ସମାଜସେବୀ ହିସାବରେ ଆମେ ଯାହା ଏ ଜିଲ୍ଲାରେ ବା ଆମର ଅଞ୍ଚଳରେ ଆମେ ଯେଉଁଟା ଅନୁଭବ କରୁଛୁ, ମିଡ଼ିଆ ସେଲ୍ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ପ୍ରଚାରିତ ହେଉଛି ଗଣମାଧ୍ୟମରେ, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ, ସେଟାକୁ ଆମେ ଅନୁଭବ କରୁଛୁ। ଆଜକୁ ଯେଉଁ ରିପବ୍ଲିକ ଓଡ଼ିଶା ମିଡ଼ିଆ ଗଣମାଧ୍ୟମ 9 ବର୍ଷ ବିତିଗଲାଣି, ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଯାହା ଦେଖିଛନ୍ତି, ଯାହା ଦେଖିପାରୁଛନ୍ତି, ତା ଉପରେ ଟିକିନିକି ଭାବରେ, ବିସ୍ତୃତ ଭାବରେ ସେମାନେ ତାର ରିପୋର୍ଟକୁ ତଦନ୍ତ କରି ତାକୁ ରିପୋର୍ଟ ପଠାଉଛନ୍ତି। ସେଥିପାଇଁ ଆମେ ମିଡ଼ିଆ ସେଲ୍କୁ ଯେଉଁ ସ୍ୱାଗତ କରୁଛୁ। ଯାହା ହଉ, ଟ୍ରାଇବାଲ ଅଞ୍ଚଳ ଭିତରେ ଟ୍ରାଇବାଲ ମାନଙ୍କର ଗୁଡ଼ାଏ ସମସ୍ୟା ରହିଛି। ସେ ସମସ୍ୟା ଉପରେ ବିଧିବଦ୍ଧ ଭାବରେ କୋଣ ଅନୁକୋଣ ସାତ ଗୋଟି ବ୍ଲକ, ଯେଉଁ ଦୁଇ ଗୋଟି ଏନ୍ଏସି ମଧ୍ୟରେ ବହୁତ ଗୁଡ଼ାଏ ସମସ୍ୟାକୁ ସେମାନେ କିଭଳି ଭାବରେ ତ୍ୱରାନ୍ୱିତ କରିବେ, ସେଟା ତାଙ୍କର ଦୂରଦୃଷ୍ଟି ଆକର୍ଷଣ ଲଗେଇକିରି କାମ କରୁଛନ୍ତି। ସେଥିପାଇଁ ଧନ୍ୟବାଦ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ସହ କୁମୁନ୍ଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।